ସିବିଆଇ ଜାଲରେ ତିନି ଆରପିଏଫ୍। ବାରିପଦା ଆରପିଏଫ୍ ଥାନା ଉପରେ 20 ଜଣିଆ ସିବିଆଇ ଟିମ୍ ଚଢ଼ାଉ କରିଛି। ଏକ ଢାବାରୁ ରେଲୱେ ପୋଲିସ 10,000 ଟଙ୍କା ଲାଞ୍ଚ ନେବା ଘଟଣାରେ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ତିନି ଆରପିଏଫ୍ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ଲାଞ୍ଚ ମାମଲାରେ ଆରପିଏଫ୍ ଥାନାର ଇନ୍ସପେକ୍ଟର ଅମିତ କୁମାର, କନେଷ୍ଟବଳ ପ୍ରମୋଦ ମାରାଣ୍ଡି ଧରାପଡ଼ିଛନ୍ତି। ତେବେ ଭାଗରାଇ ମୁର୍ମୁ ନାମକ ଅନ୍ୟ ଜଣେ ପୋଲିସ କର୍ମଚାରୀ ଫେରାର ମାରିଛନ୍ତି। ଥାନା ପାଖରେ ଥିବା ଏକ ଢାବାରୁ ଆରପିଏଫ୍ ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ।